ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ତ ଚାଲୁନ୍, ଆଜିର ଗୋଟେ ଛୋଟିଆ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଦେବାକେ ଯାଉଛେ ଫ୍ରେଣ୍ଡ, ଆଉ ସେଟା ସରପ୍ରାଇଜ୍ ଅଛେ, ଆଉ ସେଟା ମୋର୍ ଝିଅର ଭିଡ଼ିଓ, ମୋର୍ ପୁଅ ଆଉ ମୋର୍ ଝିଅର ରିଲେଟିଭ୍ ଭିଡ଼ିଓ ସେଟା। ଆଉ ଆଜି ମୋର୍ ବେଟା ଆସବା ନବୋଦୟରୁ, ତାର 2 ମାସର ଛୁଟି ହେଇଯାଇଛେ, ମାନେ ଖରା 2 ମାସ ଛୁଟି, ଜୁଲାଇ 1 ତାରିଖରେ ସେ ଯିବା। ତ ତାକେ ଆଣବାର୍ ଲାଗି ଯିବେ ଆଜ୍ଞା, ନାଇଁ ଯିବାର୍ ତାର୍, ସେ ଯାଇଛନ୍ ଭୁଜି ଖାଇ, ଗୋଟେ ମ୍ୟାରେଜ୍ ଘର ଯାଇଛନ୍ ଦୁବଲା, ଆଉ ସେନୁ ଫିରଲେ ଯିବେ ବାବୁକେ ଆଣି। ଆଉ ତାଙ୍କର ସ୍କୁଲ ନବୋଦୟ ବାଲେ ଟାଇମ୍ ଦେଇଛନ୍ 2 ବଜେରୁ, ଆପଣ 2 ବଜେରୁ 5-6 ବଜେ ତକ୍ ନିଜର ଛୁଆକେ ଆସିକରି ନେଇଯିବେ ବୋଲିକିରି। ତ ଖରା ତ ବହୁତ ସାରା ହଉଛେ ଫ୍ରେଣ୍ଡ, ତ ସେଥିର୍ଲାଗି ଆଜ୍ଞା ଭୁଜି ଖାଇକେ ବିହାର ଆସିଲେ ଯେ ବାବୁକେ ଆଣିଯିବେ। ତ ସେଥିର୍ଲାଗି ମୋର୍ ଝିଅ କାଣା କାଣା କରିଛେ, ତାର୍ ଦାଦା ଆସ୍ବା ଯେ ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖବାକେ ପାଇବେ, ଜାନବାକେ ପାଇବେ। ତ ମୋର୍ ପୁଅ ସହ ମୋର୍ ଝିଅ ବହୁତ ଏକ୍ସାଇଟମେଣ୍ଟ ଅଛେ ଫ୍ରେଣ୍ଡ, ଆଉ ବହୁତ କିଛି ସେ କରିଛେ, ବହୁତ କିଛି ଆରେଞ୍ଜମେଣ୍ଟ କରିଛେ ତାର୍ ଦାଦାକେ ସେ ମାନେ ସରପ୍ରାଇଜ୍ ଦେବାର୍ ଲାଗି। ସୋ 18 ତାରିଖରୁ ମୋର୍ ବେଟା ଯାଇଛେ, ଆଜି ହେଇଗଲାନ 27 ତାରିଖ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବେଟା ମୋର୍ ଆସ୍ବା, କାଣା କାଣା କରୁଛନ୍ ମୋର୍ ଝିଅ କରୁଛେ, ମୁଇଁ ତ ନାଇଁ କରବାର୍। ତ ସବୁ କିଛି ଆପଣମାନେ ପାଇବେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଫାର୍ଷ୍ଟ ଲାଷ୍ଟ ତକ୍ ଦେଖିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନ୍ୟୁ ଅଛନ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଟା ସବୁ ରଙ୍ଗୋଲି କରି ସାରିଲାନ ଝିତ୍ରି ମୁଡ଼ି କୁରି କୁରା ବି ନେଇ ହେବାର୍। ଏଟା ଛତା ଢାପିଥିଲା, ଖରା ତ ବହୁତ ରେସ୍ ହଉଛେ ଫ୍ରେଣ୍ଡ। ତ ଏଟା ଦେଖୁନ୍, ଫୁଲରେ ଏ ବିଗିଡ଼ି ଯାଇଛେ ଯେ ରେ, ପୁରା ଖରାରେ ପୁରା ଝାଲ ଗହଦା ଦେଇତେଲ କରିଛେ, ମୁଇଁ ଜାନି ନାଇଁ କରୁଛେ ବୋଲି, ମୁଇଁ ତ ଭିତରେ ଶୋଇ ପଡ଼ିଥିନି। ତ ଏଇଟା ସେ ପୁରା କରିଛେ ପୁରା ରଟ୍ ଫଟ୍ ଖରା ନେ ଫ୍ରେଣ୍ଡ। ଏଇଟା ତ ଛାଇ ହେଲାନ, ଛାଇ ହେଇଗଲା, ନହେଲେ ପୁରା ଖରା ହଉଥିଲା। ଆର୍ ପୁରା ଏଟା ଖରା ନେ ମୋର୍ ସଜେଇଛେ ତାର ଫୁଲ୍ ମାନେ ସବୁ ଦେଖୁନ୍, ପୁରା ଝାଉଁଲି ଗଲାନ ଖରାରେ। ଆଉ ଏଟା ମାନେ ଆମର ହୋଲିର କଲର୍ ଥିଲା। ତ ଏଇଟା କାଣା ଲେଖିଛେ ଯେ ଦେଖୁନ୍, ଏଇଟା ଦେଖୁନ୍, ଏଇଟା welcome ମାଇ ଡିଅର୍ ବ୍ରଦର ଲେଖିଛେ। ଏଟା welcome କରିଛେ ମୋର୍ ଝି। ଏଇଟା ଛତା ଢାପିଥିଲା, ଖରା ହଉଥିଲା ଯେ ଫୁଲ୍ ମଉଲି ଯିବା ବୋଲିକରି ଛତା ଢାପିଥିଲା। ଏଇଟା ଛତାକେ ଲେହେଟେଇ ଦେଲାନ, ଛାଇ ତ ହେଲାନ, ଛତା ନେଇ ଢାପଲେ ବି ଚଲବା। ପୁରା ଖରାନେ ପୁରା ବସିକରି ମୋର୍ ଝି କରିଛେ, ମୁଇଁ ସୋର୍ ନେଇ ପାଇ କରୁଛେ ବୋଲିକିରି। ଆଉ ବି ବହୁତ କିଛି କରିଛେ, ସେଟା ବି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ଆରେ ଖରା ଯେନ୍ ତୁଡ଼ା କରୁଛେ ଯେ ତ ନେଇ କହନ। ଏଇଟା ଆମେ ପୁରା ବାହାରକେ, ଏଇଟା ମାନେ ବାରଣ୍ଡାକେ, ମାନେ ଆମର ବାହାର କ୍ୱାର୍ଟରକେ ଏଇଟା ଆନି ପକେଇଛୁ ଆମର ବେଡ୍ ଫ୍ରେଣ୍ଡସ୍। କାଁ ହେଲା ଯେ ନା ଏଇଟା ତ ଖାଇ ଏଇଟା ଆଲବେଷ୍ଟର ଘର, ଆପଣମାନେ ଦେଖିପାରୁଥିବେ। ତ ଏଇ କ୍ୱାର୍ଟର ଟିକେ ଉଞ୍ଚା ଅଛେ ବୋଲେ ଇନେ ଟିକେ ଥଣ୍ଡା ଲାଗ୍ସି, ବାହାରର ବି ହବା ଟିକେ ଆଏସି। ତ କୁଲର୍ ବି ଇନେ ରଖା ହେଇଛେ। ତ ଇନକେ ବେଡ୍ଟା ଆନି ପକେଇଛୁ ଏଇଟା ଗରମର ଲାଗି। ଆଉ ଘର ତ ଆମର ଏଇଟା ଇଆଡ଼ୁ ଇଆଡ଼ୁ ଏଇଟା ଉଞ୍ଚା ହେଇଛେ ବୋଲେ ଆଲବେଷ୍ଟରଟା ଉଞ୍ଚା ହେଇଛେ ବୋଲେ ଇ ସାଇଡ଼୍ରେ ଦେଖୁନ୍, ତଲ୍ କରାହେଇଛେ, ଇଆଡ଼େ ତଲ୍ ହେଇଛେ ବୋଲେ ବେଶୀ ତଲ୍ ହେଇଯାଇଛେ ବୋଲେ ବହୁତ ଖରା ଦାଂସି ଫ୍ରେଣ୍ଡସ୍। ଏଇଟା ତଲ୍ ଅଛେ, ସିଆଡ଼ୁ ଉଞ୍ଚା ହେଇକରି ପଛଆଡ଼କେ ଢଲକନିଆ କରାହେଇଛେ, ତ ସେଥିଲାଗି ଏଇଟା ପୁରା ବହୁତ ପୁରା ଗରମ ଲାଗ୍ସି, କ୍ୱାର୍ଟରଟା ଭିତର ଫେରି ଯାଉଛେ। ତ ଏନେ ପୁରା ଶୁଇ ନାଇଁ ହୁଏ, କୁଲର୍ ଚଲାଲେ ବି ଶୁଇ ନାଇଁ ହୁଏ। ତ ସେଥିର୍ଲାଗି ଏକା ଏଇଟା ବାହାର କ୍ୱାର୍ଟର ଏଇଟା ଅନା ହେଇଛେ। ଏନେ ବହୁତ ବଢ଼ିଆ ଲାଗ୍ସି, ବହୁତ ଥଣ୍ଡା ଲାଗ୍ସି କ୍ୱାର୍ଟରରେ। ତ ଏଇଟା ଖରା ଯେତେ ମାନେ ଦିନ ତକ୍ ଗରମ ଲାଗ୍ବା, ବାହାରେ ଏକା ଆମେ ଏଇଟା ମାନେ ସେଠି ବାହାର ଘରେ ଏକା ଆମେ ଏଇଟା ଶୁଇମୁ। ଆମର ଏଇଟା ଆମର ବେଡ଼ରୁମ୍, ଏଇଟା ଆମର ଡ୍ରଇଂ ରୁମ୍, ଏଇଟା ଆମର ଗେଷ୍ଟ ମାନେ ହଲ୍ ରୁମ୍ ସବୁ ଏଇଟା ଇନେ ଏକା ସବୁ ହେବା ଖରା ମାସ ଯେତେ। ଆଉ ଖରା ତ ଦେଖୁନ୍ ଯେନ୍ତା କରୁଛେ ଯେ କାଣା କହେମି, ପୁରା 9-10 ବଜେରୁ ପୁରା ଖରା କରିଦଉଛେ ଯେ ପୁରା ନେଇ କହନ ଯେନ୍ତା ଖରା ହଉଛେ ଯେ। ଯାଇଛନ୍ ବିହାଘର ଭୋଜି ଖାଇବାର୍ ଲାଗି, ଭୋଜି ଖାଇକରି ଆସିଲେ ଫିର୍ ବାବୁକେ ଆନି ଯିବେ କି କେନ୍ତା କରବେ ଯେ। ମୁଇଁ ଯିମି କାଁ ବୋଲଥିନି ସାଙ୍ଗେ, ବାବୁକେ ଆନି ଯିମା ଦୁଇ ଜଣ ମିଶିକରି ବୋଲେ, ତାପରେ ନେଇ ମୁଇଁ ଯିମି ନ କହିଲେ। ବାକ୍ସ ବୁକ୍ସା ସବୁ ବାବୁଟା ଧରିକରି ଆସିବେ, ବାବୁକେ ବସେଇକରି ଆନବେ। କେନ୍ତା କେନ୍ତା କରବେ ଯେ ଆସିଲେ ଯେ ଜଣା ପଡ଼ବା। ଖରା ଯେନ୍ ତୁଡ଼େ ହଉଛେ ଯେ ତ ପୁରା କହ ନାଇନ। ଆଉ ଭିଡ଼ିଓ ତ ହେନ୍ତା ଆପଣଙ୍କୁ କିଛି ମୁଇଁ ଦେଇ ନାଇଁ ପାରବାର୍ ଫ୍ରେଣ୍ଡସ୍, ଦିହି ପାନ୍ ଭଲ୍ ନାଇଁ ରହେବାର୍ କାଣା ହେଲା ଯେ ତ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଇ ନାଇଁ ପାରୁଛେଁ, ଡେଲି ବ୍ଲଗ୍ ବି ହେଇ ନାଇଁ ପାରବାର୍। ଆଉ ସବୁ ତ ଚାଲିଛେ ଏନ୍ତା ନ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେମି। କେନ୍ତା ହେଇଛେ ଆର୍ ବୁଢ଼ା ହେଇଗଲାନ, ଟାଇମ୍ ନାଇନ ତୁଲବାର୍ ଲାଗି। ଆଜ୍ଞା ପଲେଇ ଯାଉଛନ୍, ଟ୍ରେନିଂ ପଲେଇଥିଲେ 4 ଦିନ ଲାଗି ସୋନପୁର।
ତ ତୁଲବାର୍ ଲୋକ୍ ନେଇ, ଡାହି ଭାଙ୍ଗିଦେମା ବୋଲୁଛୁ, କିନ୍ତୁ ଭାଙ୍ଗି ନାଇଁ ହେବାର୍। ବୋଲେ ଦେଖୁନ୍, ଏନ୍ତା ହିସାବରେ ଏଟା ମୁନଗା ପୁରା ହେଇକରି ବୁଢ଼େଇ ଗଲାନ ପୁରା। ଆଚାର ହେଲେ ବନାମି କାଁ ବୋଲି ଭାବୁଛେଁ, କେନ୍ତା ହେବା ଯେ କିଏ ଜାନିଛେ। ଖରା ତ ଯେନ୍ତା ହଉଛେ, ବାହାରକେ କାଣା ବାହାରବି। ଆଉ ଇନେ ଗୋଟେ ଦେଖୁନ୍ ମାୟା ହେଇଛେ। ଏଇଟା ମୋର୍ ପୁଅକେ ଦେମି ସରପ୍ରାଇଜ୍ ମାୟା। ମାୟାକେ ବହୁତ ପସନ୍ଦ କରସି ସେ। ଦେଖୁନ୍, ଏଇଟା ମାୟା ଗୋଟେ ହେଇଛେ, ମସ୍ତ ହେଇଛେ। ଆଉ ଏଇ ଗଛର ମାୟା ବହୁତ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ସୁନ୍ଦର ହେଇଛେ ପୁରା। ମାୟା ଗୋଟେ ନ ହେଇଛେ, ବହୁତ ହେଇଛେ, କିନ୍ତୁ ସବୁ ଛୋଟ ଛୋଟ ହେଇଛେ। ଗୋଟେ ନ ମାୟା ଏଟା ମାନେ ଖାଇବାର ଭଳିଆ ଟିକେ ଗଧରେଇଛେ। ଆଉ ହେନ୍ତା ଗଧରେଇ କରିଥିଲେ ଖାଇବାକେ ଭଲ୍ ଲାଗ୍ସି, ଅତି ପାଚିଗଲେ ବି ଭଲ୍ ନାଇଁ ଲାଗେ। ଏଇଟା ପୁରା ଦେଖୁନ୍, କଚ୍ କଚ୍ ଖାଇବେ ନ, ଏନ୍ତା ହେଇଥିଲେ ଭଲ୍ ଲାଗ୍ସି ଖାଇବାକେ, ଆର୍ ପାଚିଲେ ଭଲ୍ ନାଇଁ ଲାଗେ। ଦେଖୁନ୍ ଘର୍ ଦେଖୁନ୍, ଇଟା ଇଆଡ଼େ ଉପର ହେଇଛେ ଛାତ ଭଳିଆ, ସେ ପଛଆଡ଼କେ ଢଲକନି ହେଇଛେ, ତ ସେଥିର୍ଲାଗି ଘର୍ ଭିତର ଗରମ ଲାଗ୍ସି ନାଇଁ କହନ୍ ନା। ଚାଲୁନ୍ ଫିର୍ କାଣା କାଣା କର୍ମା ଯେ, ରନ୍ଧା ବଢ଼ା ତ ନାଇଁ କରୁ। ଚାଲ, ତୋର କେକ୍ ଦେଖାବୁ ଆତରେ। ଚାଲୁନ୍, କେକ୍ କାଲଠାନୁ ଘିନି ଆନିଛେ। କେକ୍ କାଣା?
Pancake.
Pancake, pancake, pancake. ଇଟା ଫେର୍ କାଣା ଆନିଛେ ଦେଖୁନ୍। ଇଟା କାଲି ରାତି ଇଟା କିଣି ଆନିଛେ। ଇଟା କାଣା କହୁଛ?
ଡୋନଟ୍।
ଡୋନଟ୍ ପରେ ବୁଆ, ମୁଇଁ ତ ନାଇଁ ଜାନେ ଇଟା କାଣା ଯେ। ଦେଖୁନ୍।
ନାଇଁ।
ଏ ନେଇଛେ ହେନ୍ତା କାଁ? ଇଟା ଘିନି ଆନିଛେ ଦେଖୁନ୍।
କେକ୍।
ଇଟା କାଁ କେକ୍ ଯେ ଇଟା ଦେଖୁନ୍, ଇଟା କିଣି ଆନିଛେ ମୋର୍ ଝି। କାଲି ରାତି ଯାଇଥିଲା ତାର୍ ବାପାର୍ ସାଙ୍ଗେ, ଆଉ ଏଇଟା କିଣି ଆନିଛେ। ଏଇଟା ତାର ଦାଦାକେ ଏଇଟା ସରପ୍ରାଇଜ୍ ଦେବା, ଯେହେତୁ ଏଇଟା ମୋର୍ ପୁଅର୍ ପୁରା ଫେଭରାଇଟ୍, ସେଥିର୍ଲାଗି। ଆଉ କାଣା ଆଣିଛୁ?
ତାର ଫେଭରାଇଟ୍ ଓରିଓ।
ହଁ, ଫେଭରାଇଟ୍ର ଓରିଓ ବି ଆନିଛେ ଦେଖୁନ୍। ଆରେ ବାପରେ! ହଁ, ଆଉ ଦୁଇଟା ଆନି ଦେଇଛୁ।
ବିଶର। ଆଉ ହଁ।
ହଁ। ବୋଲେ ଏଇଟା ବନା ମିଲ୍କଶେକ୍ ବନାବା କେଁ?
ନାଇଁ, ଗୋଟେ ତାକେ କ୍ଷୀର ଖୁଆମି।
ହୁଁ।
আর ଗୋଟେ ମିଲ୍କଶେକ୍ ବନା କରିବି।
ଗୋଟେ କ୍ଷୀରରେ ଖୁଆବା। ଏଇଟା ମୁଇଁ ନାଇଁ ଜାନେ ଏଇଟା କାଣା କାଣା ଯେ ସ୍ମୁଥ୍ ପରେ।
ସ୍ମୁଦି। ଗୁରସ ତିଆରି ଚକୋଲେଟ, ଗୁରସ ଚକୋଲେଟ ବାଲା।
ବୋଲେ ଏଇଟା ଚକୋଲେଟ୍ କେଁ?
ହଁ।
ଓହୋ, ନାଇଁ ବୁଆ, ବୁଆର ଦିନେ ତ କେବେ ଖାଇ ନାଇଁ ତ ଜାନ୍ମା କେନ୍ତା କରି। ତମର ବୁଆର ଦିନେ ହେଲେ ଖ ତମେ। ହଁ, ଏଇଟା ଏତ୍କି ସାମାନ ରଖିଛେ, ତାର ଦାଦାକେ ଏଇଟା ସରପ୍ରାଇଜ୍ ଦେବା ଯେ।
ଗୁରସ
ଆଉ ଆଜି ରନ୍ଧା ବଢ଼ା ମୁଇଁ ନାଇଁ କରିନ ଫ୍ରେଣ୍ଡସ୍। ଦୁଇ ଜଣଙ୍କ ଲାଗି କାଣା ରାନ୍ଧମି?
আর କ୍ଷୀର।
ଏଇଟା କ୍ଷୀର ଫେର୍ ରଖିଛେ ମୋର୍ ଝି, ଗୋଡ଼ ଧୋଇବା ମୋର ପୁଅକେ। ଏଇଟା କ୍ଷୀର ତ ଆମେ ମଗାସୁଁ ସନ୍ଧ୍ୟାରେ ଦେସି କ୍ଷୀର, ବାକି ଏସିନ୍ ଆସା ବୋଲି କରି କିଣି ଆନିଛନ୍ ଆଜ୍ଞା କ୍ଷୀର। ଆଉ ଗୋଟା ଅଛି, ଏଇଟା ଫୁଟାଲା କ୍ଷୀର ଅଛି ତାଲ୍। ଆଉ ଦେଖୁନ୍, ଆମର ସୁଦଶା ଗଲା ବ୍ରତ ଦିନର ମଡ଼ା ଅଛି ତାଲ୍, ଖାଇବାର୍ ନାଇଁ। କାଣା କରିବେ ପରେ।
ମା।
ଓହୋ, ରଖିଦେଇଥା, ରଖିଦେଇଥା।
ମା, ଖାଲି ସେ ଡୋନଟ୍ କେ ରଖିଦେଇଛେ।
ହଁ।
ଡୋନଟ୍ ଖାଇ ପୁରା ବଡ଼ା ଖାଇଯିବ ତୁମର ପୁରା ଦାଁତରେ।
ହେନ୍ତା କେଁ? ଏ ଫ୍ରିଜରେ ପାଣି ହେଇଯାଇଛି।
ଗରମ।
ଦେଖୁଛ କାଁ କେନ୍ତା ଖାଉଛି ଯେ ବାରିଟା ଗୋଟେ ଗାଁରେ। ଇଟା ଗୋଟେ କାଣା ରଖିଛୁ ଖାଡ଼ି ଖଡ଼କା ଫ୍ରିଜରେ?
ରା ମୁଇଁ ବନାଇଛେ।
ଏ ବାବା, କାଣା ବନେଇଛୁ?
ଏଟା ସେ
ବୁଆରେ, କାଣା କାଣା ବନେଇଛେ ମୁଇଁ ତ ବୁଝି ନି ପାରବାର୍। ଦେଖୁନ୍ ଫ୍ରିଜ୍ ଏଟା କୁଲଫି ରାନୀ କାରେ, କୁଲଫି ରାନୀ ଚକୋବାର ଏନ୍ତା ଦିଶୁଛି ଯେ।
ଆରେ ତୁ ଆଉ ଏଇଟା ଜାନେ କା ଏଟା ଖେଲବାଟା ମନେ ଗ୍ଲୁ ଅଛି, ଗ୍ଲୁ କେ ଭିତରେ ରଖିଦେନି।
ଓହୋ, ହଁ। ହଁ।
ଗ୍ଲୁ କେ ଭିତରେ ତାପରେ ଏନ୍ତା ବାନୁ କରି କୁଚି ଦେନି। ଏଇଟା ଏନ୍ତା କରିଥିଲା।
ହଁ।
ଏଟା ଏନ୍ତା ଥୁଇ ଦେଇଥିନି। আর ତାପରେ ଯେନ୍ତା ବଡ଼ ପେଗଲା ଏଇଟା ହେଇଯାଇତାନି। ଆଉ ଏଇଟା ଖାଲି ଇନା ନଖ ପାଲିଶ ଲଗେଇ ଦେଇଛେ। ଇଏ ମୋର କୁଲଫି ରାନୀ।
ଯେ କାଣା ଖାଇବାଟା କେଁ?
ନୁହେଁ ଗୋ, ଅଠା ଏଇଟା।
ଓ ସରି, ଏ ଭଗବାନ, ଏଟା କାଁ କରବୁ?
ଗ୍ଲୁ କେ ଖାଇବ ଖାଏ। ମୁଇଁ ସୁବିଧା ଲାଗେ ଖାଇବା।
ଇଏ ଅଠା ଖାଇବା ମୋର୍ ପୁଅ?
ହଁ।
ବାରି ବୁରା ହେଲୁ ନ କେଁ? ଦେଖୁନ୍, ମୋର୍ ପୁଅ ଅଠା ଖାଇବା।
ତାକେ ବଗୁଆ ବୋଲୁବି। ଏ ମୋର କୁଲଫି ରାନୀ ଚକୋବାର, ତୋତେ ମିସ୍ କରିଛ ବାରମ୍ବାର।
ହଁ ବକୁଆ। ଫ୍ରିଜ୍ କା ଏନ୍ତା କରି ମେଲା ନାଇଁ କରନ୍, ଥଣ୍ଡା ଗରମ ହେଇଯାଏସି।
ଏଟା କିଏ କୋଡ଼ାଲା?
ଏଟା ହେଲା ନା କାଁ ସେ?
ହଁ ନା, ଚାଲ ଚାଲ ଖାଇଦେ।
ହେ ଅଠା ନି କର, ଉଠ, ଚାଲ ଚାଲ ଚାଲ।
କାଜେ ମିଠା କରି କରିଦେ ମିଠା।
ଆଜି ମୁଇଁ ନାଇଁ ରାନ୍ଧିନ ଫ୍ରେଣ୍ଡସ୍, ଦୁଇ ମାଝିଲେ କାଁ ରାନ୍ଧମୁ ବୋଇଲି। ଆଉ ପଖାଲ ଥିଲା ବହୁତ ସାରା, ଜଲଖିଆ ଫେର୍ ଆନି ଦେଇଥିଲେ ବହୁତଟେ ଆଜ୍ଞା କିଣିକରି, ତ ସେଟା ଖାଇ ଦେଇଥିନୁ। ଫେର୍ 12 ବଜେ ଆଡ଼େ ପଖାଲ ଖାଇଦେନୁ ବୋଲେ ଆର ଭାତ କାଣା ଖାଇବାକେ ଇଚ୍ଛା ଲାଗ୍ବା? ହେଥିଲାଗି ଦୁଇ ମାଝି ଲାଗି ନେଇ ରାନ୍ଧିନ, ପଖାଲ ଏକା ଖାଇଦେନୁ, ଭଜା ଭୁଜି ଟିକେ ଚଟନି ଚୁଟନା ଟିକେ କରିକିରି ନେଇ ରାନ୍ଧେନ। ଆମେ ତ ବିହାଘର ଗଲେ ଆର୍ ମୁଇଁ ଏକଲା ଥିଲେ ମତେ ରାନ୍ଧବାକେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, କଧରା ଲାଗ୍ସି। ଭାତ ଭୁତା ଥିଲେ ଗରମ ଗରମ କରି କରି ଫ୍ରିଜ୍ରେ ଭରି କରି ଖାଇଦେସୁଁ। ତ କଧରା ଲାଗଲା ଜନେ ଗଲେ କାଁ ରାନ୍ଧବେ? ମୋର୍ ଛୁଆ ତ ଟିକେ ନ ଖାଇସି, ମୋର୍ ଝି ବି ତ ପଖାଲ ତ ପ୍ରିୟ ମୋର୍ ଝିଅର୍ ବି। ତ ପଚରାଲି ରାନ୍ଧମା କରି ଯେ ନେଇ ବୋଇଲେ, ପଖାଲ ଖାଇ ଖୁଆ ଦେଲୁ, ଖାଇଦେଲୁ ନ ଅଲରେଡ଼ି। ତ ଦେଖୁନ୍ ଫିର୍ କାଣା କାଣା ହଉଛେ ଭିଡ଼ିଓରେ। ଏଟା କାଣା କାଣା କଲାନ ଯେ ଏଟା ପାନି କଲସ୍ ବି ବସେଇ ଦେଇଛେ, ଆଉ ଏଟା କ୍ଷୀର, ଆଉ ଏଇଟା ଗୋଲାପ ଫୁଲ ବି ଏଇଟା ଛିଡ଼େଇ ପକେଇଛେ। ଏଇଟା ଦେଖୁନ୍। ଆଉ ଏଇଟା କ୍ଷୀର ରଖିଛେ, ଏଇଟା ଅରୁଆ ଚାଉଳ ରଖିଛେ, ଏଇଟା ଦୀପ ଜଲାବା, ଏଇଟା ଚନ୍ଦନ ବି ରଖିଛେ। ଏବେ ନାଇଁ ଜଲା, ଆସିଲେ ଜଲାବୁ।
ଜାନିଛେ।
ଆଉ ଏଇଟା ହଁ।
କ୍ଷୀର ଥଣ୍ଡା ଅଛି। ଇଏ ବାପା, ମୁଇଁ ମୋର ମାଲା ଭୁଲି ଗଲି ପଲେଇଥିଲି।
ମା ଏନ୍ତା କରି ଏଇଟା ସବୁ ଏଇଟା କରିଛେ ଆମର ଚିକି। ତାର ଦାଦାର ୱେଲକମ୍ର ଲାଗି ପେଢ଼ା ବି ପକେଇ ଦେଇଛେ। ଏଇଟା ଡାଲାକେ ଖସରେଇ ଦ।
ମା।
ହୁଁ, ଦେଖ ହିଟି ପଡ଼ବୁ, ଏତେ ଏକ୍ସାଇଟେଡ୍ ହଉଛେ ଯେ ନେଇ କହନ। ଏଟା PhD ପାଣି ଆଏସି ଫ୍ରେଣ୍ଡ ସିଆଡ଼ୁ କରେଟା ବୋଇଲେ ଏଇନା ଛିନା ଛୁନି କରସୁଁ। ଏଇନା ଛୁଆମାନେ ଗାଧି ଗୁଧା ଦେସନ୍।
ମା, ଫୋନ କରିଥିଲ? ଫୋନ କରିଥିଲ?
କାହାକେ? ନାଇଁ।
ଏଇଟା ମୁଇଁ ସବୁ ବର୍ଷ ରଖିଛେ ମାଲାକେ।
ରଖିଦେ, ଫ୍ରିଜ୍ ରଖିଦେବୁ ଯା, ଆସିଲେ ଆନବୁ ଯା, ଖରାପ ମଲି ଯିବା ଯା।
ମାଲା ଏନ୍ତା କରି।
ହଁ, ହେନ୍ତା ବୁଲେଇ ଦେବା।
ଏନ୍ତା କର, ଏନ୍ତା କରିକି
ହଏ ଗୋ, ଆଇଲେ ଯେ କରବୁ ଗୋ ମା। ଯା ରଖିଦେଇଥିବୁ ଯା ଫ୍ରିଜରେ।
ବୁଝା
ଯା କରିଏ ପୂଜା ଭିତରେ ମୁଡ଼ି।
ମୁଇଁ ନ ମୁଇଁ ନ କରିବ।
ଏ ପାନିଟା ଉଲି ଗଲା ନଜରେ।
ଇଏ।
Welcome ଏଠି ଯିବା।
ମିଠି ଗଲାନ।
ହଁ, ରଖିଦା, ଆଇଲେ ରଖମା।
ଇଏ ବୁଆ।
କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ସବୁ କାମ ବର୍ବାଦ କରୁଛନ୍।
ଗଲା ଏନେ ଠିଆ ଉଠ, ଏନେ ଜୁତା ଖୋଲା, ଠିଆ ଉଠ, ଗୋଡ଼ ଧୋଇବା ତୋର ହୁଏ।
ତତେ କି ଜିନିଷ ଆଣିଦେଇଛେ।
ସୋ ଫ୍ରେଣ୍ଡସ୍, ମୋର୍ ପୁଅ ଏଇଟା ଆସିଗଲା ଅଲରେଡ଼ି। ତ ଏଇଟା ଫେର୍ ତାହାକେ ମୁଇଁ ଏଇଟା ଗୋଡ଼ ଧୋଉଛେଁ। ମୋର୍ ଝିଅ କହିଲା, ତମେ ଆଗ ଧୁଅ ମା କହିଲା, ତ ମୁଇଁ ଏଇଟା ଗୋଡ଼ ଧୋଇ ଦଉଛେଁ ମୋର୍ ପୁଅକେ। ଆଉ ଏଇଟା ଟିକେ ତାହାକେ welcome କରି ପକଉଛେଁ। ଆର୍ ମୋର୍ ପୁଅ କେବେ ଏନ୍ତା ଦାମନୁ ଦୂରେ ନେଇ ରହିଥାଇ, ଫାର୍ଷ୍ଟ ଟାଇମ୍ ଦୂରେ ରହିଛେ ଆଉ ଆସିଛେ, ତ ଟିକେ ଅଲଗା ଲାଗୁଛେ ଫ୍ରେଣ୍ଡ। ଆଉ ବହୁତ ଖୁସି ଲାଗଲା। ଏନ୍ତା ଶନିବାର ଦିନେ ମୋର୍ ପୁଅ ଜନ୍ମ ହେଇଥିଲା, ଆଉ ଏନ୍ତା ଏଇଟା ସେ ଶନିବାର ଦିନେ ଫେର୍ ମୋର୍ ପୁଅ ମୋର୍ ଘରକେ ଆସିଲା। ଫେର୍ ବହୁତ ଖୁସି ଲାଗୁଛେ ମୋର୍ ବେଟା ଘରକେ ଆସିଲା ଯେ।
ଜୋର ଲାଗୁଛି।
ମୋର୍ ଝିଅ ଏଛେନ୍ ଗୋଡ଼ ଧୋଇଛେ।
ଚିମକି ମାନବ।
ହଁ, କାନା ଗୁଟେ କୁଚି ର ମାଲ ବି ଗତିଛେ। ଆ ବେଟା ଆ। ଆଇଲା ମୋର୍ ପୁଅ। ଆ ଗୋ ଭିତରେ କାହିଁ ଯାଉଛୁ? ଇନକେ ଆ ବାବାରେ ବାବୁ ଆ। ମୋର୍ ପୁଅ ଆସିଗଲା। ତୋର ଗୋଡ଼ ବି ଧୋଇମି।
One, two, three. कैसे दोनों चार चार हेना खाना हेना खाना हेना खाना।
ତୋର ଲାଗି ଥାଲି ଲଗି, ଥାଲି ଲଗି
ତାରି ଲକି ମତେ ଭେଜେ।
ଦେବା କେନା ହେବେ ନା ଦେଖୁନ୍। ଚାଲ ଫୋନକେ ଚାଲ, ଏ ଥାଲି ଧର, ଥାଲି ଧରି କରା ତତେ ସରପ୍ରାଇଜ କରବା।
ଆଉ ଟିକେ ମୁଇଁ ଟିକେ ମୁଇଁ ମୋର ପଇସା ଆନସେ ବାକି କରିଦେ ମତେ।
ଥାଲି ଧରି କରା, ଥାଲି ଧରି କରା, ଥାଲି ଲଗି ଆନ। ଚାଲ ଚାଲ, ଏନେ ବସ ବସ, ଏନେ
ପଇସା do not ଖାଇବା।
ଗୋଡ଼ ଟିକେ ଧୋଇ ଦି ତୁ। ଚାଲିଲା ଦୁଇ ଭାଇ ବହେନୀଟା ତାଙ୍କର ସରପ୍ରାଇଜ କେକ୍।
ଭାଲ କରୁଛି ମୁଇଁ ବା ଖାଇମି।
ଖାଉ ରେ।
ମତେ ଟିକେ ଖାଇବା।
କେନା ହଉଛନ୍ ଦେଖୁନ୍, କେନା ହଉଛନ୍। ତାର୍ ଲାଗି କିନିଥିଲା ଏଜିନ ମାଲ ଲାଗବେ। ହଁ, ହେଲା ଯେ, ହଁ, ହେଲା ଯେ, ହଁ, ଖାଅ। ମୋର୍ ଝି ତାର୍ ପଇସାରେ ଟାଣି ଦେଇଛେ, ଜାଣିଛୁ କି ସବୁ।
ଖାଇଯାମି ତତେ ଜୁଇ ଜୁଇ ମୋର୍ ପେଟ ଟିକେ କଣ।
ଇଏ ବା ମୋର୍ ପୁଅ ରଖିଦେଇଥିଲା, ତୁଇ କହୁଛୁ।
ହଁ।
ଖୁଆଇଦେ ମା, ଖୁଆଇଦେନି ବୋଲୁଥିଲୁ। ଦୁଇ ହାତେ ଧରସନ୍ ଏନ୍ତା କରି ସେ ବର୍ଗର ବୋଲେ, ହଁ, ତାକୁ ଧରି କରି ଖାଇସନ୍।
ଲାରି।
ହଁ, ହେନ୍ତା କରି।
ନାଇଁ, ଆମେ ହେନ୍ତା ଖାଇଛୁ।
आजकल बीमारी फैल रही है। टेस्ट, हजारों का खर्चा।
ଧର ମାୟା, ଧର। ମାୟା ବି ତୋର ଲାଗି ଅଛି।
ମୁଇଁ।
ଏଇଟା ଦେଖ, ମୋର ପୁଅ ହେଟା।
10 रुपए में हमारा सबसे बड़ा साबुन।
ବହୁତ ସୋକ ଲାଗୁଛି।
ପାଣି ପିଇବୁ କା ଥଣ୍ଡାଟା?
ଏ ବୁଆ, ସେ ବନଗଡ଼ ଲାଗିଥିଲୁ।
ଠକୁଛେ।
नया ग्लूकॉन डी मैंगो प्लस, थकान गॉन, एनर्जी ऑन।
ଏଟା ଖାଉଛନ୍ ଦି ଭାଇ ବହେନ, ଦେଖୁନ୍। ଏ ଚିକି କାଇଁ
और रखें वाइट्स को नए जैसा 50 वॉशेस के बाद।
ନେଇ ଥାଇ ଯେ ଆନି ଯାଅ, ଆନି ଯାଅ ବୋଲୁଥିଲା ଏଛେନ୍ ମୋର୍ ପୁଅ ହେଲା କେନ୍ତା ହଉଛି
ଭୋକ ଲାଗୁଛି
ଯେ କାଁ ହେଲା ତୋତେ ଭୋକ ଲାଗୁଛି?
वो भी तो सोचते लेना है अंकल। भूल गए क्या? कांग्रेस ने 89 में
ତାଙ୍କର ଖାନା ପିନା ଚାଲିଛେ ଫ୍ରେଣ୍ଡସ୍। ସବୁ ଏଇଟା ରଖିଥିଲା କାଣା କାଣା ମାନେ ଏଇଟା ଘିନି ଗୁନା ଆଣିକରି ଦେଖୁନ୍। ନେଇ ଥାଇ ଯେ ଆନି ଯାଅ, ଆନି ଯାଅ ବୋଲୁଥିଲା, ଆଇଲାକେ ମୋର୍ ପକେ
हम हैं हगीज।
ଚାଲିଲା ତାଙ୍କର ଫେର୍ ଯୁଦ୍ଧ।
इंडिया का फास्टेस्ट एब्जॉर्बिंग डायपर है ना, नए एक्स चैनल के साथ, जो बाकी सब डायपर्स से भी जल्दी एब्जॉर्ब करे ताकि स्किन रहे सुपर ड्राई। हगीज, इंडिया का फास्टेस्ट एब्जॉर्बिंग डायपर।
जब सिगरेट की तलब लगे, उसे कंट्रोल करो निकोटेक्स के साथ। ये एक मगर एक दिन जरूर होगा।
ଛି ଛି ଛି, ଭଲ ଲାଗ୍ବା।
हमें यकीन है आप पे निकोटेक्स। Happy birthday पुत्र।
ମୋର୍ ପୁଅ ଆସିଲା, ଏନ୍ତା ହିସାବରେ ଆମେ ତାର୍ ୱେଲକମ୍ କଲୁ। ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଏଇଟା ସବୁ ମୋର୍ ଝିଅ କରିଥିଲା, ସରପ୍ରାଇଜ ରଖିଥିଲା ତାର୍ ଦାଦାର୍ ଲାଗି।
तुम्हारे सनग्लासेस और मेरी टोपी वापस लेकर आएंगे।
ତ ଖୁସି ଲାଗୁଛେ, ମୋର୍ ବେଟା ଘରକେ ଆଇଲା।
ଚୁପ ଚୁପ ଚୁପ।
କେନ୍ତା ହଉଛେ ଦେଖୁନ୍। ମୋବାଇଲରେ ଭାଉଚର ପକେଇ ଦିଅ ବୋଲୁଛେ ଏଇଟା, ଆରୁ ଫେର୍ ତାର ବାପା କହେଲାନ ତାର୍ ମୋବାଇଲରେ ପକେଇ ଦିଅ ବୋଲୁଛେ।
क्या हुआ तुझे? तो कुछ गड़बड़ है? मेरे पास पोकेबॉल्स नहीं है, तो हमें सब कुछ संभालना होगा, पर मुझे यकीन है हम ये कर सकते हैं।
ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ନିଶ୍ଚୟ କହିବେ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ।
ओके, चलो चले।
ଯେନ୍ ମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖୁନ୍ କେନ୍ତା ଲାଗୁଛି। ଚିକି ଏଟା ଧରିକରି ବହୁତ କେନ୍ତା ଲାଗୁଛି।
କାଣା ହଉଛି?
କାଁ ହଉଛି ଚିକି?
सुनो, हम तुमसे लड़ना नहीं चाहते हैं, सच में।
ଟିକେ ଗୋଟେ ଗୋଟେ।
हमें बस हमारा सामान चाहिए।
ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ।